ଥମୁନି ଲୁଟେରାଙ୍କର ଆତଙ୍କରାଜ। ପୁଣି ଥରେ ଲୁଟେରାଙ୍କ ଆକ୍ରମଣରେ ବ୍ୟବସାୟୀ ଗମ୍ଭୀର ଭାବେ ଆଘାତ ପାଇଛନ୍ତି। ଏପରି ଏକ ଦୁଃଖଦ ଘଟଣା ଘଟିଛି କଟକର ଲାଲବାଗ ଅଞ୍ଚଳରେ। ଗତକାଲି ବିଳମ୍ବିତ ରାତିରେ ଲାଲବାଗ ଅଞ୍ଚଳ ଗଣେଶ ଘାଟରେ ସୁନା ବ୍ୟବସାୟୀଙ୍କୁ ଆକ୍ରମଣ ହୋଇଛି। ଲୁଟ୍ ଉଦ୍ଦେଶ୍ୟରେ ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ସୁନା ବ୍ୟବସାୟୀ ଜଣକ ଯାଜପୁର ଅଞ୍ଚଳର ବୋଲି ପ୍ରାଥମିକ ଭାବେ ଜଣାପଡ଼ିଛି। ଦୁର୍ବୃତ୍ତମାନେ ଏକ ଲୁହା ରଡ୍ରେ ବ୍ୟବସାୟୀଙ୍କ ବାମ ଗୋଡ଼କୁ ଶକ୍ତ ଭାବେ ଆଘାତ ଦେଇ ତାଙ୍କ ହାତରେ ଥିବା ସୁନା ଅଳଙ୍କାର ବ୍ୟାଗକୁ ଛଡ଼ାଇ ନେଇଥିବା ଜଣାପଡ଼ିଛି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତାରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକ ଓ ପୋଲିସ ବ୍ୟବସାୟୀଙ୍କୁ ଚିକିତ୍ସା ପାଇଁ ସିଡିଏ ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ପଠାଇଥିଲେ। ଘଟଣାସ୍ଥଳରେ କମିଶନରେଟ୍ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଏଠି କ'ଣ କାହାକୁ ଆଟାକ୍ ହେଇଛି, କେମିତି କ'ଣ ଆଟାକ୍ ହେଲା?
ଦେଖନ୍ତୁ, ଆମେ 8:30 ବେଳକୁ ଆମେ ଖବର ପାଇଲୁ, ଜଣେ ଲୋକ, ସୁନା କାରିଗର ଜଣେ, ସେ ସୁନା ନେଇକି ଯାଉଥିଲେ ଗଣେଶ, ସେ ଆସୁଥିଲେ ଆମର ଯେଉଁ ନିମଚୌଡ଼ି ଛକରୁ ଟୁୱାର୍ଡ଼ସ୍ ଗଣେଶ ଘାଟ। ସେହି ସମୟରେ ପାଖରେ ଗଣେଶ ଘାଟ ଛକ ପୂର୍ବରୁ ଜଷ୍ଟ ଜଣେ ଥିଲେ, ସେ ତାଙ୍କଠୁ ଏକ ଲୁହା ଛଡ଼ରେ ତାଙ୍କୁ ଆକ୍ରମଣ କରି ସୁନା ଛଡ଼େଇ ନେଇ ରିଙ୍ଗ ରୋଡ଼ ଅପର ବନ୍ଦରେ ଦୌଡ଼ିକି ପଳେଇଲେ ବୋଲି ଆମେ ଯାହା ପ୍ରାଥମିକ ତଦନ୍ତ ଜାଣିବାକୁ ପାଇଲୁ। ପ୍ରାଥମିକ ଭାବେ ଆମେ ସେ ଲୋକଟି ଯିଏ ଇଞ୍ଜୋର୍ଡ଼ ହେଇଛନ୍ତି, ତାଙ୍କୁ ନେଇକି ଅଶ୍ୱିନୀ ଆମର ଷ୍ଟାଫ୍ ଯାଇଛନ୍ତି। ଆଇସି ବାଦାମବାଡ଼ି ବି, ଯିଏ ବର୍ତ୍ତମାନ ପୁରୀଘାଟ ଥାନା ଇନଚାର୍ଜ ଅଛନ୍ତି, ସେ ବି ସେଇଠି ଅଛନ୍ତି। ଜଣେ ଦୁର୍ବୃତ୍ତ ଅଛନ୍ତି, ଯାହା ପାଖାପାଖି ଆମେ ପ୍ରାଥମିକ ତଦନ୍ତ ଯାହା ଆରମ୍ଭ କଲୁ, ଯାହା ପଚରା ଉଚରା କଲୁ, ଲୋକାଲ ୱିଟନେସ୍ଠୁ ଯାହା ଯେତିକି ପଚରା ଉଚରା କଲୁ, ଜଣେ ଅଛନ୍ତି। ଆଉ ତାପରେ ଆମେ CCTV footage ମଧ୍ୟ ବି ଦେଖିବୁ। ନା, ସେଇଟା ଆମେ ଆଇଡେଣ୍ଟିଫିକେସନ୍, ସେଇ ଲାଇନ୍ରେ ଅନେକ ସୁନା ଦୋକାନ ଅଛି, ସେ ହିଁ କହିପାରିବେ ସେ କେଉଁ ସୁନା ଦୋକାନକୁ ଯାଇଥିଲେ। ତାଙ୍କୁ ସେ ସୁସ୍ଥ ହେଲା ପରେ ସେଇଠି ବି ସେଇ ତଦନ୍ତର ସେଇ ଦିଗକୁ ମଧ୍ୟ ଆମେ ପରିସରଭୁକ୍ତ ନେବୁ। ନା, ସେ ତାର କିଛି ପରିମାଣ ସେମିତି କିଛି ଡାଟା ଆମ ପାଖରେ ନାହିଁ। ସିଏ ସୁସ୍ଥ ହେଲା ପରେ ହିଁ ସେ କହିପାରିବେ ଯେ ତାଙ୍କ ବ୍ୟାଗରେ କେତେ କ'ଣ ଥିଲା, ଏକ୍ଜାକ୍ଟ ଆମାଉଣ୍ଟ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।